ଆପଣଙ୍କ ପରିଚୟ?
ମୁଁ ହେଲି ଜାତୀୟ ସାହିତ୍ୟ ପ୍ରକାଶନର ସମ୍ପାଦକ।
ଆପଣ ଏ ଯୋଉ ପ୍ରୋଗ୍ରାମ କରିଛନ୍ତି, କ'ଣ ପାଇଁ, କାରଣ କ'ଣ?
ଆକ୍ଚୁଆଲି ଆମେ ଏଇ ଯୋଉ ବିଶେଷ କରି ଆମର ଏ ପ୍ରକାଶନୀ ଜାତୀୟତାବାଦୀ ସାହିତ୍ୟ ପ୍ରକାଶ କରୁଛୁ। ଆଉ ଏଇ ଯୋଉ ବିଷୟକୁ ନେଇ ଆମେ ପ୍ରକାଶନ କରୁଛୁ, ସେ ବିଷୟରେ ହୁଏତ ଓଡ଼ିଶାରେ ଏପରି ପ୍ରକାଶନ କେହି ଏ ବିଷୟକୁ ନେଇ କରୁନାହାନ୍ତି। ଯେପରି ଆମେ କେବଳ ହିଁ କେବଳ ନେସନ ଫାଷ୍ଟ, ଯେମିତି ଦେଶ ସମ୍ବନ୍ଧରେ, ଦେଶର ସଂସ୍କୃତି, ଦେଶର ପରମ୍ପରା, ଦେଶର ଯେମିତି ଆପଣଙ୍କର ମହାପୁରୁଷମାନଙ୍କ ଜୀବନୀ ଯେଉଁଟା ସମାଜକୁ ପ୍ରେରଣା କରିବ, ଏହାକୁ ପାଥେୟ କରି ଆମେ ପ୍ରକାଶନ କରୁ।
ଆପଣ ଭାବୁଛନ୍ତି କି ଏ ଯୋଉ ଆପଣ ସଂସାରରେ ଯୋଉ ଲାଗିଛନ୍ତି ଯେ ଯାହା କହିଲେ ଦେଶର ପରିବର୍ତ୍ତନ ହେବ, ସେମିତି ହେଇଯିବ ଭାବୁଛନ୍ତି କି?
ମାନେ ବୁଝିପାରିଲିନି।
ସେ ଆପଣ ଯୋଉ ଆଇଡିଓଲୋଜିରେ ଚାଲିଛନ୍ତି।
ନାଇଁ, ଏ ଏକ ଚିରନ୍ତନ ଚାଲିଛି, ଏ ଜିନିଷଟା ଚିରନ୍ତନ କଥା ଅଛି। ତେଣୁ ଚିରନ୍ତନ କଥା ନଥିଲେ ଆଜି ଭାରତ ଆମେ ଯୋଉ କହୁଛେ ଯେ ସାରା ବିଶ୍ୱରେ ହେଉଛି ଗୋଟେ ସର୍ବପୁରାତନ ସଂସ୍କୃତି ଏବଂ ପରମ୍ପରାର ଦେଶ। ତେଣୁ ଏ ଜିନିଷ ଚାଲିଛି, ରହିବ।
ପରମ୍ପରା ଦେଶ କଣ, ହିନ୍ଦୁ ଦେଶ ନା କଣ ଦେଶ?
ନାଇଁ, ହିନ୍ଦୁ ଦେଶ।
କହିବେ ନା? ପରମ୍ପରା ଦେଶ ଅର୍ଥ କଣ? କୌଣସି ପରମ୍ପରା ଅର୍ଥ କୌଣସି ଜାତି କି ଦେଶ କି ଭକ୍ତି କୋଉ
ନାଇଁ, ପରମ୍ପରା ଆମେ ସନାତନ ପରମ୍ପରା କହିବା ଏବଂ
ବାସ୍ ବାସ୍ ବାସ୍, ସନାତନ ପରମ୍ପରା।
ସନାତନ ପରମ୍ପରା କହିବା। ତେଣୁ ଯେହେତୁ ଆମେ ହିନ୍ଦୁ ବି କହିପାରିବା, ହିନ୍ଦୁ କହିବାରେ କିଛି ଆ ଦେହରେ କିଛି ଅସୁବିଧା ନାହିଁ। କାହିଁକିନା ହିନ୍ଦୁ କୌଣସି ଗୋଟେ ଜାତିକି ବୁଝଉନି, ହିନ୍ଦୁ ଗୋଟେ ବିଚାର। ତେଣୁ ଯେହେତୁ ଗୋଟେ ବିଚାରକୁ ବୁଝଉଛି, ତେଣୁ ଆ ଦେହରେ କିଛି ଅସୁବିଧା ନାହିଁ। ଆମେ ହିନ୍ଦୁ କହିବା କିମ୍ବା ସନାତନ କହିବା, ଦୁଇଟା ଉଭୟ ମଧ୍ୟ ଠିକ ଅଛି।
ଆଜ୍ଞା। ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତାର ପରିକ୍ରମା କଣ, ଯେ ଆପଣଙ୍କର ଲକ୍ଷ୍ୟ କଣ ଯେ ଏଇ କାର୍ଯ୍ୟ?
ପରିକ୍ରମା ଲୋକମାନଙ୍କ ମଧ୍ୟରେ ଭାରତୀୟ ସଂସ୍କୃତି ପରମ୍ପରା ପ୍ରତି ତାଙ୍କ ପ୍ରତି
ଆଜ୍ଞା, ଭାରତୀୟ ସଂସ୍କୃତିରେ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଆପଣ ଏଇ ଯୋଉ ପରିକ୍ରମା କରୁଛନ୍ତି ଯେ ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ସମସ୍ତେ ସ୍ୱାଗତ। ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଆମେ କୌଣସି ଧର୍ମକୁ ଛୋଟ ବୋଲି କହୁନୁ, ସବୁ ଧର୍ମକୁ ଆମେ ସମାନ ଦୃଷ୍ଟିରେ ଦେଖୁଛୁ। କିନ୍ତୁ ଆମର କହିବା କଥା ଯେ ଆମେ ଯେହେତୁ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ, ଆମର ମଧ୍ୟ ଦାୟିତ୍ୱ ରହିଛି ଆମ ଧର୍ମର ବିଷୟଟାକୁ ଆମେ ସମାଜ ଭିତରେ କେମିତି ଇଏ ମାନେ ସଜୀବ ରହୁ ଏବଂ ଲୋକମାନେ ଆମ ଧର୍ମ ପ୍ରତି ମଧ୍ୟ ତାଙ୍କର ଅନୁରକ୍ତ ବଢୁ।